କଣ୍ଟେନର ଭିତରୁ ବାହାରିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ। ଗୋଡ଼ାଇ ଗୋଡ଼ାଇ ହିନ୍ଦୁ ସୁରକ୍ଷା ମଞ୍ଚର ଯୁବକମାନେ ଧରିଲେ। କଣ୍ଟେନର ଭିତରୁ ଯୁବକଙ୍କୁ ହେଉଥିଲା ଗୁଳିମାଡ଼। ରାସ୍ତାରେ ଯାଉଥିଲା କଣ୍ଟେନର, ପଛରେ ଗୋଡ଼ାଇ ଚାଲିଥିଲେ ହିନ୍ଦୁ ସୁରକ୍ଷା ମଞ୍ଚର ଯୁବକ। ଗୋଡ଼ାଇ ଗୋଡ଼ାଇ କଣ୍ଟେନରକୁ ମାଡ଼ି ବସିଲେ ଲୋକେ। ଏତିକି ବେଳେ ଏହା ଗୁଳିର ପ୍ରଚଣ୍ଡ ଶବ୍ଦ। ନିଜକୁ ବଞ୍ଚାଇବାକୁ ଆଉ କଣ୍ଟେନର ଭିତରେ ଥିବା ମାଂସ ନେଇ ଖସିଯିବାକୁ ଯୁବକଙ୍କ ଉପରକୁ କରୁଥିଲେ ଗୁଳିମାଡ଼। ହେଲେ ଶେଷରେ କଣ୍ଟେନରକୁ ଧରିବାରେ ସଫଳ ହୋଇଥିଲେ ଯୁବକ। ଆଉ ଏହାପରେ ଯେତେବେଳେ କଣ୍ଟେନର ଖୋଲିଥିଲା, ତା ଭିତରୁ ବାହାରିଥିଲା ମେଞ୍ଚା ମେଞ୍ଚା ଗୋମାଂସ, ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଗୋମାତାଙ୍କୁ ହିନ୍ଦୁ ଧର୍ମରେ ପୂଜା କରାଯାଉଥିବା ବେଳେ ଗୋମାଂସ ଚୋରା ଚାଲାଣ ଏବେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି। ଏହି ଦେଖନ୍ତୁ ଦୃଶ୍ୟକୁ, କିପରି କଣ୍ଟେନର ଭିତରେ ରହିଛି ଗୋମାଂସ। ହଁ ଆଜ୍ଞା, ଗୋମାଂସ ବୋଝେଇ କଣ୍ଟେନର ଜବତ ହୋଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ପଦ୍ମପୁର ଅଞ୍ଚଳ ନିକଟରେ। ଏକ କଣ୍ଟେନର ଗୋମାଂସ ବୋଝେଇ ହେଉଥିବାର ଖବର ପାଇ ଗୋ ସେବକ ସଂଘ ଓ ହିନ୍ଦୁ ସୁରକ୍ଷା ମଞ୍ଚ କଣ୍ଟେନରଟିକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ କଣ୍ଟେନରକୁ ସୁରକ୍ଷା ଦେଉଥିବା କିଛି ଦୁର୍ବୃତ୍ତ ହିନ୍ଦୁ ସୁରକ୍ଷା ମଞ୍ଚ ପିଲାମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ସୌଭାଗ୍ୟବଶତଃ କାହା ଦେହରେ ଗୁଳି ବାଜିନଥିଲା କି କେହି ଆହତ ହୋଇନଥିଲେ। ସୁରକ୍ଷା ମଞ୍ଚ ଜଗତପୁର ପୋଲିସ ସାହାଯ୍ୟରେ ଜଗତପୁର ଗୋଲେଇ ପୂର୍ବରୁ କଣ୍ଟେନରଟିକୁ ଜବତ କରିଛି। ଡ୍ରାଇଭର କଣ୍ଟେନର ଛାଡ଼ି ଫେରାର ହୋଇଯାଇଛି। ଆଉ କଣ୍ଟେନର ଭିତରୁ ଗୋମାଂସ ଜବତ କରାଯାଇଛି। ତେବେ ଏହା କେଉଁଠିକୁ ଯାଉଥିଲା, ଅଧିକ ତଦନ୍ତ ପୋଲିସ କରୁଛି।
ସଂଗ୍ରାମ କିଶୋର ସ୍ୱାଇଁ, ହିନ୍ଦୁ ସୁରକ୍ଷା ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଆଜି ଆପଣଙ୍କର ଏଇ ଯୋଉ ଗୋମାଂସ ଗାଡ଼ିଟି, କଣ୍ଟେନରଟି ଧରାହେଇଛି, ଆପଣ ପିଲାମାନେ କୋଉଠୁ କୋଉ ପର୍ଯ୍ୟନ୍ତ ଗୋଡ଼େଇ
କହିବାର ତ କିଛି ଭାଷା ନାହିଁ ଭାଇ। ହିନ୍ଦୁ ସଂସ୍କୃତିର ବାରମ୍ବାର ହନନ ହେଉଛି। ଏଠି ଏଇ ଯୋଉ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ଗୋଟେ କଣ୍ଟେନର, ସମ୍ପୂର୍ଣ୍ଣ ଗୋ ମାଂସ ପୂର୍ଣ୍ଣ, ଗୋ ହତ୍ୟା ହେଇଛି। ଇଏ ଗୋଟେ ବେଆଇନ ଭାବରେ ଏଠି ଗୋ ହତ୍ୟା କରି ଏଠି କଣ୍ଟେନରରେ କୁଆଡ଼େ କୁଆଡ଼େ ଦେଶ ବିଦେଶକୁ ଗୋରୁ ମାଂସ ପଠାଉଛନ୍ତି। ଇଏ ଆମରି ଏଇ ମାଟିରେ, ଜଗନ୍ନାଥ ମାଟିରେ ହେଉଛି, ଆମରି ଅଞ୍ଚଳ ପଦ୍ମପୁର କଂସାଇ ସାହିରେ ହେଉଛି। କଂସାଇ ସାହିରୁ ଗାଡ଼ି ବାହାରିଥିଲା। ତାହେଲେ କାଲି ରାତିରେ ପିଲାମାନେ ଯେତେବେଳେ ଏକଥା ଜାଣିଲେ, ଖବର ନେଲେ, ପୋଲିସ ବି ଖବର ଦେଲେ ଏବଂ ଯାଇ ଗାଡ଼ି ଅଟକେଇଲା ବେଳକୁ ଫାୟାରିଂ ବି ହେଇଛି। ସଂଯୋଗ ବଶତଃ ପିଲାମାନଙ୍କ ପାଖରେ ଦେହରେ ଗୁଳି ବାଜିନି, କିନ୍ତୁ ଫାୟାରିଂ ହେଇଛି। ଆପଣଙ୍କର ଖଇରା ପାଖ ଯେଉଁ ସିସିଟିଭି ଅଛି, ସେଇ ପଏଣ୍ଟ ଉପରେ ହେଇଛି। ଏ କଥା ଆପଣ ବି ସିସିଟିଭି ଖୋଜିଲେ ପାଇପାରିବେ। ତ ଏଇ ପ୍ରକାର ବାରମ୍ବାର ନିୟମିତ ଭାବରେ ଏ ପଦ୍ମପୁରରେ ଏ ଗୋ ହତ୍ୟା ହେଉଛି। ୟାକୁ ପ୍ରଶାସନ ଜାଣୁଛି, ପୋଲିସ ଜାଣୁଛି। ବାରମ୍ବାର ଆମେ ପ୍ରଶାସନ ଦୃଷ୍ଟି ଗୋଚରକୁ ଆଣିଲା ପରେ ବି ଇଏ ବନ୍ଦ ହେଉନାହିଁ। ଆଜି ସଂଯୋଗ ବଶତଃ ଆଜି ପିଲାମାନଙ୍କ ହାବୁଡ଼ରେ ପଡ଼ିବା ପରେ ସେ ଗାଡ଼ି ଆଜି ଅଟକ ଅଛି। ଏ ଗାଡ଼ି ପୋତାଯିବ ଆଉ ଏ ଗାଡ଼ି ସିଜ୍ ହେବ। ବର୍ତ୍ତମାନ ଏ ଗାଡ଼ିର ମାଲିକ କିଏ, କିଏ ଗୋଚାଲାଣ କରୁଛି, କୋଉମାନେ ଏଠି ହତ୍ୟା କରୁଛନ୍ତି, ସେମାନଙ୍କୁ ଗିରଫ କରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି ଆମର ଏଇ ହିନ୍ଦୁ ସୁରକ୍ଷା ମଞ୍ଚର। ଏ ତରଫରୁ, ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସାରା ହିନ୍ଦୁ ସମାଜ ଜାଗିବା ଦରକାର। ସଂସ୍କୃତିର ହନନ ହେଉଛି। ଆଜି ବାଂଲାଦେଶରେ ଦେଖନ୍ତୁ, ହିନ୍ଦୁ ହତ୍ୟା ହେଉଛି, ହିନ୍ଦୁ ଘର ପୋଡ଼ି ହେଉଛି, ହିନ୍ଦୁ ମନ୍ଦିର ଭଙ୍ଗା ହେଉଛି। ଏଠି ଆଜି କୌଣସି ଘଟଣା ଆପଣ ଯାହା ଘଟୁଛନ୍ତି, ହିନ୍ଦୁମାନେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ହିନ୍ଦୁ ଜାଗିବା ପାଇଁ ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ମୁଁ ଏଠି ଆହ୍ୱାନ କରୁଛି, ସମସ୍ତେ ହିନ୍ଦୁ ସମାଜ ଜାଗନ୍ତୁ। କୌଣସି ସରକାର ବା ପ୍ରଶାସନ ଯେତିକି ନ କରିବ, ଜାଗ୍ରତ ହିନ୍ଦୁ ସମାଜ ତାକୁ ସଠିକ ମୁକାବିଲା କରିପାରିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ହିନ୍ଦୁ ସମାଜକୁ ଏଇ କଥା ଜଣାଇବାକୁ ଚାହୁଁଛି, ସମସ୍ତେ ହିନ୍ଦୁ ସମାଜ ନିଜର ସଂସ୍କୃତି, ନିଜ ଧର୍ମ ପ୍ରତି ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଆଉ ଏଇ ଯେଉଁ ପ୍ରକାର ବେଆଇନ କାର୍ଯ୍ୟ ହେଉଛି, ତାକୁ ଦୃଢ଼ ହସ୍ତରେ ପଦକ୍ଷେପ, ଦୃଢ଼ ପଦକ୍ଷେପ ନେଇକି ଏହାକୁ ବନ୍ଦ କରିବାରେ ନିଜର ସହଭାଗିତା ଦିଅନ୍ତୁ।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।